ଡମ୍ଫର ଧକ୍କାରେ ଗ୍ୟାରେଜ ମିସ୍ତ୍ରୀ ମୃତ, ସୋର କୁପାରୀ ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଖଇରାଥାନା ଅଧୀନ ନଟାପଡା ଠାରେ ଏକ ମୋରମ ବୋଝେଇ ଡମ୍ଫର ଧକ୍କାରେ ଜଣେ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ମିସ୍ତ୍ରୀ ଜଣକ ହେଲେ ଆନନ୍ଦପୁର ଲୋଇକେରା ଅଞ୍ଚଳର ପ୍ରମୋଦ ନାୟକ। ସେ ସକାଳେ ଏକ କାର ଧୋଉଥିବା ସମୟରେ କୁପାରୀରୁ ସୋର ଅଭିମୁଖେ ଯାଉଥିବା ଏକ ମୋରମ ବୋଝେଇ ଟ୍ରକ୍ ପ୍ରମୋଦଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବଜାରବାସୀ ଡମ୍ଫର ଆଗରେ ଧାରଣାରେ ବସିଥିଲେ। ଫଳରେ ସୋର କୁପାରୀ ରାସ୍ତା ୧ ଘଣ୍ଟା ପାଇଁ ଯାନବାହନ ଅଟକି ରହିଥିଲା। ଖବର ପାଇ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାସହ ତହସିଲଦାର ରେଡକ୍ରସ ପାଣ୍ଠିରୁ ସହାୟତା ଘୋଷଣା କରିଥିଲେ। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।